ଜମ୍ମୁ କାଶ୍ମୀର ପୁଲୱାମା ହାକ୍ରିପୁରା ଅଞ୍ଚଳରେ ଏନ୍କାଉଣ୍ଟର। ଏଥିରେ ଲସ୍କର ଆତଙ୍କବାଦୀ କମାଣ୍ଡର ଅବୁ ଦୁଜାନା ସହ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ ଦୁଇ ଜଣ ଆତଙ୍କବାଦୀ ଆତ୍ମସମର୍ପଣ କରିଥିବା ମଧ୍ୟ କୁହାଯାଉଛି। ହାକ୍ରିପୁରା ଅଞ୍ଚଳର ଏକ ଘରେ ଆତଙ୍କବାଦୀ ଲୁଚିଥିବା ନେଇ ଗୁଇନ୍ଦା ସୂତ୍ରରୁ ଖବର ପାଇବା ପରେ ସେନା ପକ୍ଷରୁ ଉକ୍ତ ଅଞ୍ଚଳକୁ ଘେରାଉ କରାଯାଇଥିଲା। ଏହାପରେ ଆତଙ୍କବାଦୀମାନେ ସେନା ଉପରକୁ ଗୁଳିମାଡ଼ କରିଥିଲେ। ପରେ ସେନା ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଥିଲା।
We had information about presence of two LET terrorists in Hakripura village, Pulwama, and the J&K police and security forces together cordoned the house, and the inmates were asked to come out, and the encounter has started. I think encounter is still not concluded. The presence of two terrorists was confirmed by the inmates. After the encounter is over, we recover the dead bodies. We'll let you know who all these people are.
ଘଟଣାସ୍ଥଳରେ ଦୁଇ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। କିଛି ମାସ ତଳେ ଆତଙ୍କବାଦୀ ଦୁଜାନାକୁ କାଶ୍ମୀର ଉପତ୍ୟକାର କମାଣ୍ଡର ଭାବେ ଘୋଷଣା କରାଯାଇଥିଲା। ସେପରି ମୃତ ଆତଙ୍କବାଦୀ ରିପ୍ ମଧ୍ୟ ଟପ୍ ର୍ୟାଙ୍କର ଆତଙ୍କବାଦୀ ବୋଲି କୁହାଯାଉଛି। ପୂର୍ବରୁ ଉଭୟଙ୍କ ନାଁ ଟେରର ୱାଣ୍ଟେଡ୍ ଲିଷ୍ଟରେ ରହିଥିଲା। ଦୁଜାନା ଦକ୍ଷିଣ କାଶ୍ମୀରର ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିବା ଜଣାପଡ଼ିଛି। ଦୁଜାନାକୁ ଧରାଇ ଦେବା ପାଇଁ 15 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା।
This was an important operation because Dujana had in the last 3 years plus that he was operating in South Kashmir had become slightly iconic, and while he was not into many major terrorist operations in the last few months, but before that he has been involved in a lot of operations against security agencies. And off late he had become a larger than life personality on the social media, and that was leading to recruitment in the environment, and his killing will definitely ensure that the levels of recruitment in South Kashmir will come down slightly.
ମୃତ ଆତଙ୍କବାଦୀ କମାଣ୍ଡର ଆବୁ ଦୁଜାନା ନିଜ ପତ୍ନୀକୁ ଦେଖା କରିବାକୁ ଆସୁଥିବା ଜାମ୍ମୁ କାଶ୍ମୀର ପୋଲିସକୁ ସୂଚନା ମିଳିଥିଲା। ଏହାପରେ ସ୍ୱତନ୍ତ୍ର ଅପରେସନ ଆରମ୍ଭ ହୋଇଥିଲା। ଜାମ୍ମୁ କାଶ୍ମୀର ପୋଲିସ 182 ବାଟାଲିୟନ, 1183 ବାଟାଲିୟନ, ସିଆର୍ପିଏଫ୍ ଓ ରାଷ୍ଟ୍ରୀୟ ରାଇଫଲ୍ସର ଯବାନମାନେ ମିଳିତ ଅପରେସନ ଆରମ୍ଭ କରିଥିଲେ। ଆତଙ୍କବାଦୀମାନେ ସୁରକ୍ଷାକର୍ମୀମାନଙ୍କ ଉପରକୁ ଗୁଳିଚାଳନା କରିବାରୁ ପୂରା ଘରକୁ ଉଡ଼ାଇ ଦିଆଯାଇଥିଲା।
हमारे सुरक्षा बलों ने जम्मू कश्मीर या कहीं भी हिंदुस्तान के कहीं भी आज के समय में आप देखेंगे, हमारे सुरक्षा बलों ने जो भी कार्रवाई कर रहे हैं बहुत अच्छी तरह से कर रहे हैं और सख्ती के साथ कदम जो उठाने का आवश्यकता है वही कर रहे हैं।
ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ସୁରକ୍ଷାକର୍ମୀଙ୍କ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି। ଆବୁ ଦୁଜାନା ଭଳି ଆତଙ୍କବାଦୀ ଦେଶ ପ୍ରତି ବିପଦ, ତେଣୁ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ସୁରକ୍ଷାକର୍ମୀଙ୍କ ପଦକ୍ଷେପ ପ୍ରଶଂସନୀୟ ବୋଲି ସେ କହିଛନ୍ତି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅପରେସନ ବେଳେ ସ୍ଥାନୀୟ ଲୋକଙ୍କ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ସ୍ଥାନୀୟ ଲୋକମାନେ ପୋଲିସ ଉପରକୁ ଟେକା ପଥର ଫୋପାଡ଼ିଥିଲେ। ଏଥିରେ ଜଣେ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ସ୍ଥିତି ଉପରେ ନିୟନ୍ତ୍ରଣ କରିବା ପାଇଁ ପୂରା କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି। ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ସ୍କୁଲ କଲେଜଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି।
Well, there are many good things that they have done. I hope they'll continue to do such good work so that there will be peace in our state and we can live in peace.
Hurriyat ନେତା ସୟଦ ଅଲି ଶାହ ଗିଲାନୀଙ୍କ ପ୍ରମୁଖ ସହଯୋଗୀ ଦେବିନ୍ଦର ସିଂ ବେହାଲକୁ ଜେରା କରିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଦେବିନ୍ଦର ପାକିସ୍ତାନ ଦୂତାବାସ ସହ ଯୋଗାଯୋଗରେ ଥିବା ଜଣାପଡ଼ିଛି। ଏଥିସହ ଭାରତର ସୁରକ୍ଷା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଜଣାଇଥିବା ତଦନ୍ତରୁ ଜଣାପଡ଼ିଛି। ତେଣୁ ଖୁବ୍ଶୀଘ୍ର ତାଙ୍କୁ ଏନ୍ଆଇଏ ପକ୍ଷରୁ ଜେରା କରାଯିବ। ଦେବିନ୍ଦର ଏବେ ଜାମ୍ମୁ କାଶ୍ମୀର ସୋସିଆଲ ପିସ୍ ଫୋରମର ମୁଖ୍ୟ ଭାବେ କାମ କରିବା ସହ ହୁରିଆତର ଲିଗାଲ ସେଲ୍ ଦାୟିତ୍ୱରେ ଅଛନ୍ତି। ସେ ବିଭିନ୍ନ ସମୟରେ ଭାରତ ବିରୋଧୀ ମନ୍ତବ୍ୟ ଦେବା ସହ ଆତଙ୍କବାଦୀଙ୍କ ତ୍ୟାଗକୁ ନଷ୍ଟ ହେବାକୁ ଦିଆଯିବ ନାହିଁ ବୋଲି କହି ଲୋକଙ୍କୁ ଉସ୍କାଉଥିବା ଅଭିଯୋଗ ହେଉଛି। ଏଥିସହ ଆତଙ୍କବାଦୀଙ୍କ ଅନ୍ତ୍ୟେଷ୍ଟି ସମୟରେ ସେ ପାକିସ୍ତାନ ପତାକା ସହ ଭାରତ ବିରୋଧୀ ସ୍ଲୋଗାନ ଦେଉଥିବା ନଜରକୁ ଆସିଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ, ଥଇଥାନ, ନିର୍ମାଣ, ପ୍ରତିକାର ପାଇଁ 2000 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଆସାମ, ମଣିପୁର, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀମାନଙ୍କ ସହ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ମିଜୋରାମର ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିବାରୁ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ବନ୍ୟା ପ୍ରଭାବିତ ଅଞ୍ଚଳରେ କ୍ଷତିଗ୍ରସ୍ତ ହୋଇଥିବା ରାସ୍ତା ମରାମତି, ନିର୍ମାଣ ଏବଂ ମଜବୁତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 1200 କୋଟି ଟଙ୍କା ସହାୟତା ଦିଆଯିବ। ଏଥିସହ ବ୍ରହ୍ମପୁତ୍ର ନଦୀର ଜଳଧାରଣ କ୍ଷମତା ବଢ଼ାଇବା ପାଇଁ 400 କୋଟି ସହାୟତା ଦିଆଯିବ। ସେପରି ବନ୍ୟାର ସ୍ଥାୟୀ ପ୍ରତିକାର ଉପରେ ଗବେଷଣା ପାଇଁ 100 କୋଟି ଟଙ୍କା କେନ୍ଦ୍ର ସରକାର ଅନୁଦାନ ଯୋଗାଇଦେବେ। ଏହାଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହାୟକ ହେବ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ପ୍ରଳୟଙ୍କାରୀ ବନ୍ୟାରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହେବା ସହ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା।
जी, पीएम सर आया था और बहुत अच्छा हुआ क्योंकि ये पहले बार शायद कोई पीएम आके असम का बाढ़ का बारे में और हमारा नॉर्थ ईस्ट का हर स्टेट को बुलाया, क्योंकि असम का बाढ़ असम से उत्पन्न नहीं होता।
For immediate relief, we have no, the team will come and survey, and then they'll work out the requirement, assessment. So we have asked them to send the investigation team to verify on the spot and immediate relief to be given to the affected people.
Congress ସାଂସଦ ଶଶି ଥରୁରଙ୍କ ପତ୍ନୀ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ଘଟଣାରେ ତଦନ୍ତରେ ଅହେତୁକ ବିଳମ୍ବ ହେଉଥିବାରୁ ଦିଲ୍ଲୀ ହାଇକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ତଦନ୍ତ ପ୍ରକ୍ରିୟାରେ ବିଳମ୍ବ ନେଇ ଜଷ୍ଟିସ୍ GS Sistani ଓ ଜଷ୍ଟିସ୍ ଚନ୍ଦ୍ରଶେଖରଙ୍କୁ ନେଇ ଗଠିତ ଦିଲ୍ଲୀ ହାଇକୋର୍ଟର ଦୁଇଜଣିଆ ବେଞ୍ଚ ଦିଲ୍ଲୀ ପୋଲିସକୁ ପ୍ରଶ୍ନ ପଚାରିଛନ୍ତି। 2014ରେ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ଏକ ଆତ୍ମହତ୍ୟା ଘଟଣା ଭାବେ ପୋଲିସ ତଦନ୍ତ କରିଥିଲା, କିନ୍ତୁ ପରେ ସୁନନ୍ଦାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହେବା ପରେ ଦିଲ୍ଲୀ ପୋଲିସ ପକ୍ଷରୁ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରାଯାଇନାହିଁ।
ଏଲପିଜି ସିଲିଣ୍ଡରରୁ ସବସିଡି ପ୍ରତ୍ୟାହାର ଏବଂ ପ୍ରତି ମାସରେ 4 ଟଙ୍କା ଦର ବୃଦ୍ଧିକୁ ନେଇ ସରକାରଙ୍କ ନିଷ୍ପତ୍ତିକୁ ସଂସଦରେ ବିରୋଧ। ଏହାକୁ ନେଇ ଆଜି ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ କରିଛନ୍ତି ବିରୋଧୀ ସଦସ୍ୟ। ଆଜି ଶୂନ୍ୟକାଳରେ ତୃଣମୂଳ କଂଗ୍ରେସ ସାଂସଦ ଡେରିକ୍ ଏବଂ ବ୍ରିଆନ୍ ଏହି ପ୍ରସଙ୍ଗ ଉଠାଇଥିଲେ। ଏଲପିଜି ସବସିଡି ପ୍ରତ୍ୟାହାର ଏବଂ ପ୍ରତି ମାସ 4 ଟଙ୍କା ବଢ଼ାଇବା ନେଇ ସରକାରଙ୍କ ବିଜ୍ଞପ୍ତିକୁ ନେଇ ସେ ପ୍ରଶ୍ନ କରିଥିଲେ। ସରକାର ଏନେଇ ଗୃହକୁ ଜଣାଇ ନଥିବା ସେ କହିଥିଲେ। ଏହାକୁ ନେଇ ଅନ୍ୟ ବିରୋଧୀ ସଦସ୍ୟମାନେ ବି ପାଟିତୁଣ୍ଡ କରିଥିଲେ। ଫଳରେ ଉପାଧ୍ୟକ୍ଷ ଗୃହକୁ 10 ମିନିଟ୍ ପାଇଁ ମୁଲତବୀ ଘୋଷଣା କରିଥିଲେ। ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରକେ ପୁଣି ଥରେ ହଟ୍ଟଗୋଳ ହୋଇଥିଲା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗରେ ଉତ୍ତର ରଖିଥିଲେ ବି ପାଟିତୁଣ୍ଡ ଜାରି ରହିବାରୁ ଗୃହ କାର୍ଯ୍ୟକୁ ପୁଣି ଥରେ 10 ମିନିଟ୍ ପାଇଁ ମୁଲତବୀ ରଖାଯାଇଥିଲା। ସେହିପରି ଲୋକସଭାରେ ବି ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି ହୋଇଥିଲା।
Every month it will be increased by 4 rupees, 4 rupees, 4 rupees, till you come to March 31st and there will be no subsidy. Sir, what is going on?
Narendra Modi ji की सरकार बनी, देश में 14 करोड़ एलपीजी ग्राहक थे, जो आज बढ़कर 21 करोड़ हुए हैं। उसमें हमने हमारी सरकार वचनबद्ध है गरीबों के कल्याण के लिए।
ସେପଟେ ଏଲପିଜି ଘରୋଇ ସିଲିଣ୍ଡର ଉପରୁ ସବସିଡି ପ୍ରତ୍ୟାହାର ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ କୌଣସି ଗରିବ ଲୋକଙ୍କ ସବସିଡି କଟାଯିବ ନାହିଁ, କେବଳ ସବସିଡି ପାଇବାକୁ ଯୋଗ୍ୟ ନଥିବା ବ୍ୟକ୍ତିଙ୍କର ସବସିଡି କଟାଯିବ। 2010 ଜୁନରେ ଏନେଇ ନିଷ୍ପତ୍ତି ହୋଇଥିଲା ବୋଲି ଧର୍ମେନ୍ଦ୍ର କହିଛନ୍ତି। ତା ସହିତ ସେ କହିଛନ୍ତି ଯେ ତତ୍କାଳୀନ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ନିଆଯାଇଥିଲା। ମିଳୁଥିବା ସବସିଡିରୁ 35 ଟଙ୍କା ହ୍ରାସ କରିବାକୁ ନିଷ୍ପତ୍ତି ହୋଇଥିଲା ବୋଲି ଧର୍ମେନ୍ଦ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି।
କୌଣସି ଗରିବ ଲୋକଙ୍କର ସବସିଡିକୁ ବନ୍ଦ କରାଯିବ ନାହିଁ। 2010 ଜୁନ ମାସରେ ତତ୍କାଳୀନ ଅର୍ଥମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ group of ministers empower committee ବସିଥିଲା, ଯେଉଁମାନେ ନିଷ୍ପତ୍ତି କରିଥିଲେ ଏକାଥରକେ 35 ଟଙ୍କା ପର ସିଲିଣ୍ଡର ସବସିଡି କମ୍ କରିବା ପାଇଁ ଓ ପରବର୍ତ୍ତୀ ଅବସ୍ଥାରେ ଏହାକୁ ନିରନ୍ତର ଭାବେ ଜାରି ରଖିବା ପାଇଁ। ଆଜି ସେଇ ନିଷ୍ପତ୍ତି ବଳରେ ଆଜି ଯେଉଁ ସମ୍ପନ୍ନ ଲୋକମାନଙ୍କ ସବସିଡି ନ ନେବା ଉଚିତ, ଯେଉଁମାନେ ନେଉଛନ୍ତି ତାଙ୍କ ଉପରେ ଏ ନିର୍ଣ୍ଣୟକୁ ଦିଆଯାଇଛି। କୌଣସି ଗରିବ ଲୋକର ସବସିଡିକୁ ଜିରୋ କରାଯିବ ନାହିଁ।
भाई, इसकी हम तीव्र खंडन करते हैं। यही सरकार थी, यही प्रधानमंत्री थे जिन्होंने स्लोगन लगाया कि गिव it up, माने जो जिनके पास पैसे हैं, जो मध्यम वर्ग के हैं, वो सब्सिडाइज सिलेंडर ना लें, वो वापस कर दें ताकि गरीब को जाएगा। अब बड़ी मतलब प्रचार के साथ ये पूरा योजना किया। अब जो है गरीब को आप कह रहे हो कि सिलेंडर ले रहे हो तो हर महीने 4-4 रुपए बढ़ता जाएगा, जब तक बढ़ता जाएगा जब तक सब्सिडी खत्म ना हो।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ପୁଣି ଥରେ ବର୍ଷିଛନ୍ତି ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ନିଜକୁ ବଞ୍ଚାଇବା ପାଇଁ ନୀତିଶ ତେଜସ୍ୱୀ ଯାଦବଙ୍କୁ ବଳି ପକାଇଛନ୍ତି ବୋଲି ଲାଲୁ ଅଭିଯୋଗ କରିଛନ୍ତି। ତେଜସ୍ୱୀଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଏଥିପାଇଁ ଲୋକମାନେ ନୀତିଶଙ୍କୁ ବେଶ୍ ପ୍ରଶଂସା କରୁଥିଲେ। ଏହାକୁ ଦେଖି ନୀତିଶ ମହାମେଣ୍ଟକୁ ଭାଙ୍ଗି ଦେଇଛନ୍ତି ବୋଲି ଲାଲୁ କହିଛନ୍ତି। ତେଜସ୍ୱୀ ଯାଦବଙ୍କ ଦୁର୍ନୀତି ଅଭିଯୋଗ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯାଇଥିଲେ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା ବୋଲି ଗତକାଲି ନୀତିଶ କୁମାର ଏକ ପ୍ରେସ୍ ମିଟ୍ରେ କହିଥିଲେ। ଅରବିନ୍ଦ ପାନଗରିଆ ନୀତି ଆୟୋଗ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ସେ ପୁଣି ଥରେ ଆମେରିକାରେ ଅଧ୍ୟାପନା କରିବେ। 2015 ମସିହା ଜାନୁଆରୀ 5 ତାରିଖରେ ଅରବିନ୍ଦ ନୀତି ଆୟୋଗର ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିଲେ। ଏହା ପୂର୍ବରୁ ସେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭାବେ କାମ କରିଛନ୍ତି। ଏଥିସହିତ ସେ ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବାଣିଜ୍ୟ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି।
ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ସାହିଦ ଖାକନ ଆବାସୀ। ସାହିଦ ପୂର୍ବରୁ ପାକିସ୍ତାନର ପେଟ୍ରୋଲିୟମ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ପାକିସ୍ତାନ ମୁସଲିମ ଲିଗ୍ ନେତା ସାହିଦ ନୱାଜ ସରିଫଙ୍କ ଦୃଢ଼ ସମର୍ଥକ ଭାବେ ଜଣାଶୁଣା। ସାହିଦ କାମଚଳା ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭାଇ ଶାହବାଜ ସରିଫ ପାକିସ୍ତାନର ସ୍ଥାୟୀ ପ୍ରଧାନମନ୍ତ୍ରୀ ପଦବୀ ସମ୍ଭାଳିବେ। ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ପାକିସ୍ତାନର ସୁପ୍ରିମକୋର୍ଟ ପଦରୁ ଗତ ଶୁକ୍ରବାର ଅଯୋଗ୍ୟ ଘୋଷଣା କରିଥିଲେ।
ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହଫିଜ ସଇଦକୁ ଆଉ 2 ମାସ ପାଇଁ ଗୃହବନ୍ଦୀ କରି ରଖାଯିବ। ପାକିସ୍ତାନ ପଞ୍ଜାବ ଅଞ୍ଚଳର ସ୍ଥିତିକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଜମାତ ଉଲ୍ ଦାୱା ମୁଖ୍ୟ ହଫିଜ ସଇଦକୁ ଜାନୁଆରୀ 31ରୁ ଗୃହବନ୍ଦୀ କରି ରଖାଯାଇଛି। ଏହାପରେ ଏପ୍ରିଲ ମାସରେ ଏହି ଅବଧିକୁ ଆଉ 3 ମାସ ବୃଦ୍ଧି କରାଯାଇଥିଲା। ପାକିସ୍ତାନର ଆତଙ୍କବାଦ ନିରୋଧ ଆଇନ ଅନୁଯାୟୀ ହଫିଜ ସଇଦ ଏବଂ ତାର 4 ସହଯୋଗୀଙ୍କୁ ଅଟକ ରଖାଯାଇଛି।
New Zealand Open Grand Prix Gold badminton ପ୍ରତିଯୋଗିତାର ଦ୍ୱିତୀୟ ରାଉଣ୍ଡରେ ଏଚ୍ଏସ୍ ପ୍ରଣୟ ଓ ପି କଶ୍ୟପ। ଚତୁର୍ଥ ସିଡେଡ୍ ଖେଳାଳି ଏଚ୍ଏସ୍ ପ୍ରଣୟ ପ୍ରଥମ ରାଉଣ୍ଡରେ ଇଣ୍ଡୋନେସିଆର ଖେଳାଳିଙ୍କୁ ପରାସ୍ତ କରିଥିଲେ। ପ୍ରଣୟ ପ୍ରଥମରୁ ପ୍ରଭାବ ବିସ୍ତାର କରି ଖେଳି ସିଧାସଳଖ 21-14, 21-16 ସେଟ୍ରେ ପରାସ୍ତ କରିଥିଲେ। ଟପ୍ ସିଡେଡ୍ ଖେଳାଳି ପି କଶ୍ୟପ ଏକତରଫା ଭାବେ ଇଣ୍ଡୋନେସୀୟ ଖେଳାଳିଙ୍କୁ ପରାସ୍ତ କରିଥିଲେ। କଶ୍ୟପଙ୍କ ଫର୍ମ ଆଗରେ ଇଣ୍ଡୋନେସିଆର ଖେଳାଳି ପୁରାପୁରି ହାର ମାନିଥିଲେ। କଶ୍ୟପ ସିଧାସଳଖ 21-5, 21-10 ସେଟ୍ରେ ଇଣ୍ଡୋନେସିଆର ଡାଉନ୍ ସିଉସ୍କୁ ପରାସ୍ତ କରିଛନ୍ତି। ପ୍ରଣୟ ଦ୍ୱିତୀୟ ରାଉଣ୍ଡରେ ଇଣ୍ଡୋନେସିଆର ଅବଦୁଲ ଖୋଲିଙ୍କୁ ଭେଟୁଥିବା ବେଳେ କଶ୍ୟପ ନ୍ୟୁଜିଲାଣ୍ଡର ଓସ୍କାର ଗୁଏଙ୍କୁ ଭେଟିବେ। ଏହି ପ୍ରତିଯୋଗିତାରେ ବିଜେତାଙ୍କୁ $1,20,000 ପୁରସ୍କାର ରାଶି ପ୍ରଦାନ କରାଯିବ। ଅନ୍ୟ ଭାରତୀୟ ଯୁବ ସଟଲର ଅଜୟ ଜୟରାମ ପ୍ରଥମ ରାଉଣ୍ଡରେ ପରାସ୍ତ ହୋଇଛନ୍ତି। ସେ ଚୀନ୍ର ହ୍ୟୁଙ୍ଗ ଲୁଙ୍କଠାରୁ 19-21, 13-21ରେ ହାରିଯାଇଛନ୍ତି। ପ୍ରଥମ ସେଟ୍ରେ ଅଜୟ କଡ଼ା ମୁକାବିଲା କରିଥିଲେ ମଧ୍ୟ ଦ୍ୱିତୀୟ ସେଟ୍ରେ ପୁରା ଆତ୍ମସମର୍ପଣ କରିଥିଲେ। ଲୋଧା କମିଟିର ସୁପାରିଶ କାର୍ଯ୍ୟକାରୀ କରିବାକୁ 3 ମାସ ସମୟ ଦେଇଛନ୍ତି ରାଜସ୍ଥାନ ହାଇକୋର୍ଟ। ଏନେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଭାରତୀୟ ଅଲିମ୍ପିକ୍ ସଂଘକୁ ରାଜସ୍ଥାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଲୋଧା କମିଟିର ସୁପାରିଶ କାର୍ଯ୍ୟକାରୀ କରିବା ପାଇଁ ବିସିସିଆଇକୁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ପ୍ରଥମ ଥର ପାଇଁ ଅନ୍ୟ କ୍ରୀଡ଼ା ସଂଘରେ ଏହାକୁ ଲାଗୁ କରିବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। 2016ରେ ଜଷ୍ଟିସ୍ ଆର୍ଏମ୍ ଲୋଧା କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ ବିସିସିଆଇକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ 6 ମାସ ସମୟସୀମା ରହିଥିଲା, କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବର୍ଷେ ପରେ ବି ବିସିସିଆଇ ପକ୍ଷରୁ ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରାଯାଇ ପାରିନାହିଁ। ଆଇସିସି ଟେଷ୍ଟ ରାଙ୍କିଙ୍ଗ୍ରେ ଭାରତୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଉନ୍ନତି। ସଦ୍ୟ ଘୋଷିତ ତାଲିକାରେ ଅଶ୍ୱିନୀ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଶ୍ରୀଲଙ୍କାର ରଙ୍ଗନା ହେରାଥଙ୍କୁ ପଛରେ ପକାଇ ଅଶ୍ୱିନୀ ଏହି ସଫଳତା ପାଇଛନ୍ତି। ଅନ୍ୟପକ୍ଷରେ ରବୀନ୍ଦ୍ର ଜାଡେଜା ତାଙ୍କର 1 ନମ୍ବର ସ୍ଥାନ ବଜାୟ ରଖିଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ ଜାଡେଜା ଓ ଅଶ୍ୱିନୀ ଚମତ୍କାର ବୋଲିଂ କରି ଭାରତକୁ 304 ରନ୍ର ବୃହତ ବିଜୟ ଦେଇଥିଲେ।
ନିକଟରେ ତୁର୍କୀର ସାମସନ୍ ସହରରେ ଶେଷ ହୋଇଥିବା ଡିଫ୍ ଅଲିମ୍ପିକ୍ସ ଗେମ୍ସରେ ଭାଗ ନେଇଥିବା ଭାରତୀୟ ଦଳ 5ଟି ପଦକ ଜିତି ଭାରତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମଙ୍ଗଳବାର ସକାଳେ ଭାରତୀୟ ଦଳ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ସେମାନଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ କୌଣସି କାର୍ଯ୍ୟକ୍ରମ ହୋଇନଥିବାରୁ ଏନେଇ ସେମାନେ ମର୍ମାହତ ବୋଲି ଖେଳାଳିମାନଙ୍କ ସହ ଯାଇଥିବା ପ୍ରଶିକ୍ଷକମାନେ କହିଛନ୍ତି।
पहले पूरे देशवासियों से वादा किया था कि हम निश्चित रूप से कुश्ती में 4 मेडल तो कम से कम जीतेंगे। मुझे बड़ा दुख है कि एक लड़के का हमारा जो प्रदीप मलिक है उसका मेडल नहीं आ पाया, लेकिन निश्चित रूप से हमारे 4 गोल्ड मेडल की उम्मीद थी। और हमारा वीरेंद्र है, वो निश्चित रूप से वीरेंद्र का तो पहले हमें भरोसा था कि गोल्ड मेडल जीतेगा।
ये इंडिया का नाम रोशन किया है, ये हमारा खुद का नाम रोशन नहीं किया है। हमने जो इंडिया का नाम पूरे वर्ल्ड के अंदर रोशन किया है, तो क्या सरकार का दायित्व नहीं बनता है कि वो यहाँ पे हमारी ये डेप जो ओलंपियन जो है तो उसको रिसीव करने के लिए या thanks given करने के लिए? हाँ, उन्होंने इतना सारा सब कुछ किया, आना जाना सब खर्चा किया, लेकिन क्या उसके बाद में हमने ये हमारे डेप प्लेयर लोगों ने उसका रिवॉर्ड दिया, तो क्या वो रिवॉर्ड के सामने एप्रिसिएशन नहीं होना चाहिए? तो हम लोग यहाँ से बाहर नहीं निकलेंगे, हमारे यहाँ पे हम डटे रहेंगे।
ये बोल रहे हैं कि मैं 4 बार ओलंपिक जा चुका हूँ, मैं इतना कुछ कर चुका हूँ देश के लिए, पर आज तक हर बार ऐसा ही हुआ है और इस बार भी ऐसा ही हो रहा है। इस बार लगा था कि शायद कुछ और हो, शायद कुछ बदलाव हो कि कुछ लोग आए। हम ये नहीं बोल रहे कि सब लोग यहाँ पे आके हमसे मिलें, कॉन्ग्रेचुलेटरी मैसेजेस भेजें, हमें ईमेल करें, हमें एटलीस्ट टाइम दें कि हम लोग आज के दिन में, कल के दिन में, अगले 5 दिनों में उनको जाकर मिल सकें। हमको उस तरीके का कोई भी आश्वासन दिया नहीं गया है।
ଏଟିପି ମାନ୍ୟତା ତାଲିକାରେ ଗୋଟିଏ ସ୍ଥାନ ତଳକୁ ଖସିଯାଇଛନ୍ତି ସର୍ବିଆର ନୋଭାକ ଜୋକୋଭିକ୍। ଆହତ ସମସ୍ୟାରେ ପଡ଼ିଥିବା ଜୋକୋଭିକ୍କୁ ସୁଇଜରଲ୍ୟାଣ୍ଡର ଷ୍ଟାନ୍ ୱାରିଙ୍କା ପଛରେ ପକାଇ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ତାଲିକାରେ ଗୋଟିଏ ସ୍ଥାନ ତଳକୁ ଖସି ପଞ୍ଚମ ସ୍ଥାନରେ ଅଛନ୍ତି ନୋଭାକ। ତେବେ ସଦ୍ୟ ପ୍ରକାଶିତ ଏଟିପି ତାଲିକାରେ ବ୍ରିଟେନର ଷ୍ଟାର ଖେଳାଳି ଏଣ୍ଡି ମୁରେ 7750 ଅଙ୍କ ସହିତ ଶୀର୍ଷ ସ୍ଥାନରେ ଅଛନ୍ତି। ତାଙ୍କ ପଛକୁ 7465 ଅଙ୍କ ସହିତ ସ୍ପେନ୍ର ରାଫାଲ ନାଡାଲ ଦ୍ୱିତୀୟ ଏବଂ ନିକଟରେ ନିଜର ଅଷ୍ଟମ ୱିମ୍ବଲଡନ ଟାଇଟଲ ହାସଲ କରିଥିବା ସୁଇଜରଲ୍ୟାଣ୍ଡର ରୋଜର ଫେଡରର 6545 ଅଙ୍କ ସହିତ ତୃତୀୟ ସ୍ଥାନରେ ଅଛନ୍ତି। ଚଳିତ ବର୍ଷ ଘରୋଇ ସିଜନରେ ଭାରତ ରେକର୍ଡ ସଂଖ୍ୟକ 23ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବ। ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ଭାରତୀୟ ଦଳ ଏହି ମ୍ୟାଚ୍ଗୁଡ଼ିକ ଖେଳିବାର କାର୍ଯ୍ୟକ୍ରମ ରହିଛି।
ତେବେ ଭାରତୀୟ ଦଳର କାର୍ଯ୍ୟସୂଚୀ ଅନୁସାରେ ଆସନ୍ତା ସେପ୍ଟେମ୍ବରରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ 5ଟି ଏକଦିବସୀୟ ଏବଂ 3ଟି ଟି20 ମ୍ୟାଚ୍ ଖେଳିବ। ଏହାପରେ ନ୍ୟୁଜିଲାଣ୍ଡ ବିପକ୍ଷରେ 3ଟି ଟେଷ୍ଟ ଏବଂ 3ଟି ଟି20 ମ୍ୟାଚ୍ ଏବଂ ଶେଷରେ ଶ୍ରୀଲଙ୍କା ବିପକ୍ଷରେ 3ଟି ଟେଷ୍ଟ ଏବଂ 3ଟି ଦିନିକିଆ ସହିତ 3ଟି ଟି20 ମ୍ୟାଚ୍ ଖେଳିବ। ତେବେ ଆଗକୁ ଭାରତରେ ହେବାକୁ ଥିବା ଏହି ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯିବା ପାଇଁ କେରଳ ଏବଂ ଆସାମର ଦୁଇଟି ଷ୍ଟାଡିୟମକୁ ମାନ୍ୟତା ମିଳିଛି। କେରଳର ଥିରୁଅନନ୍ତପୁରମ ଏବଂ ଆସାମର ବର୍ଷାପାରାରେ ନିର୍ମିତ ଏହି ଦୁଇଟି ଷ୍ଟାଡିୟମକୁ ଟେଷ୍ଟ ମ୍ୟାଚ୍ ଉପଯୋଗୀ ଷ୍ଟାଡିୟମର ମାନ୍ୟତା ମିଳିସାରିଛି। ତେବେ ଏନେଇ ବିସିସିଆଇ ଟୁର୍ ଆଣ୍ଡ ଫିକ୍ସର କମିଟି ପକ୍ଷରୁ ଆଜି କୋଲକାତାରେ ହେବାକୁ ଥିବା ବୈଠକରେ ନିଷ୍ପତ୍ତି ନିଆଯିବ। ଆମେରିକାର ଲସ୍ ଆଞ୍ଜେଲେସରେ 2028ରେ ହେବାକୁ ଥିବା ଅଲିମ୍ପିକ୍ସ ଗେମ୍କୁ ଆୟୋଜନ କରିବା ପାଇଁ ଅନ୍ତର୍ଜାତୀୟ ଅଲିମ୍ପିକ୍ ସଂଘ ତରଫରୁ ସବୁଜ ସଂକେତ ଦିଆଯାଇଛି। ଏନେଇ ଆସନ୍ତା ଶୁକ୍ରବାର ଏଲ୍ଏ କାଉନସିଲ୍ ବିଧିବଦ୍ଧ ଭାବରେ ବୈଠକ ଡକାଇ ଅଲିମ୍ପିକ୍ ଗେମ୍ସ ଆୟୋଜନ ନେଇ ଆଲୋଚନା କରାଯିବାର ଅଛି। ସେପଟେ ଲସ୍ ଆଞ୍ଜେଲେସରେ ଅଲିମ୍ପିକ୍ ଗେମ୍ସର ଆୟୋଜନ ପାଇଁ ଆୟୋଜକଙ୍କ ସହିତ ହୋଇଥିବା ଚୁକ୍ତି ଅନୁସାରେ ପାଖାପାଖି $1.8 ବିଲିୟନ ଦେବା ପାଇଁ ଅନ୍ତର୍ଜାତିକ ଅଲିମ୍ପିକ୍ ସଂଘ ଘୋଷଣା କରିଛନ୍ତି। ତେବେ ଆଗକୁ ହେବାକୁ ଥିବା ଏହି ଅଲିମ୍ପିକ୍ସ ଗେମ୍ସର ଆୟୋଜନ ଅଧିକାର ପ୍ୟାରିସ୍ ହାସଲ କରିଛି।
ବିଗ୍ ବସ୍ର ନୂଆ ସିଜିନ୍ ଆରମ୍ଭ ହେବାକୁ ଯାଉଛି। ତେବେ ଗତ ସିଜିନ୍ର କେତୋଟି ନିୟମରେ ପରିବର୍ତ୍ତନ ଆଣିଛନ୍ତି ବିଗ୍ ବସ୍ ନିର୍ମାତା। ଗତଥର ପରି ଶୋରେ ଭାଗ ନେଉଥିବା ସାଧାରଣ ଲୋକଙ୍କୁ ମୋଟା ଅଙ୍କର ପଇସା ମିଳିବ ନାହିଁ। କେବଳ ନିଜର ଅଭିନୟ ଜରିଆରେ ସେ ଅଧିକ ଟିଆରପି ଆଣିଲେ ତାଙ୍କୁ ବୋନସ୍ ଆକାରରେ କିଛି ଟଙ୍କା ଦିଆଯିବ। ବିଗ୍ ବସ୍ର ଚଳିତ ସିଜିନ୍ ପାଇଁ ପ୍ରତିଯୋଗୀଙ୍କ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତଥର ପରି ସେଲିବ୍ରିଟିଙ୍କ ସହ ସାଧାରଣ ଲୋକ ମଧ୍ୟ ଭାଗ ନେଇପାରିବେ। ତେବେ ସେମାନଙ୍କୁ ଏଥିପାଇଁ ପାରିଶ୍ରମିକ ମିଳିବ ନାହିଁ। ଗତଥର ସାଧାରଣ ଲୋକ ଭାବେ ମନବୀର ଗୁଜର ବିଜେତା ହୋଇଥିଲେ। ଓସ୍କାର ବିଜେତା ହଲିଉଡ୍ ଅଭିନେତ୍ରୀ ମାର୍ଲି ମେଟଲିନ୍ ଦେଶୀ ଗର୍ଲ ପ୍ରିୟଙ୍କାଙ୍କ ସହ ଅଭିନୟ କରିବା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ସେ ଏହା ଟ୍ୱିଟ୍ କରି କହିଛନ୍ତି। ଆମେରିକାର ଲୋକପ୍ରିୟ ଟେଲିଭିଜନ ଶୋ କ୍ୱାଣ୍ଟିକୋର ତୃତୀୟ ସଂସ୍କରଣରେ ପ୍ରିୟଙ୍କା ଭାଗ ନେବେ। ତେବେ ପ୍ରିୟଙ୍କା ମଧ୍ୟ ରିଟ୍ୱିଟ୍ କରି ତାଙ୍କ ସହ କାମ କରିବାକୁ ମଧ୍ୟ ସେ ଉତ୍ସାହିତ ଥିବା କହିଛନ୍ତି। ମାର୍ଲି ମେଟଲିନ୍ ଏଫ୍ବିଆଇ ଏଜେଣ୍ଟ ଭୂମିକାରେ ନଜର ଆସିବେ। ସେ ଏକ ବଧିର ଭୂମିକାରେ ଅଭିନୟ କରିବେ। ରିଅଲ୍ ଲାଇଫ୍ରେ ମେଟଲିନ୍ ମଧ୍ୟ ଜଣେ ବଧିର କଳାକାର। ସେ ଏକମାତ୍ର ବଧିର କଳାକାର ଭାବେ ଓସ୍କାର ପୁରସ୍କାର ଜିତିଛନ୍ତି।
ଭାରତର ପୂର୍ବତନ ରାଷ୍ଟ୍ରପତି ଏବଂ ମିସାଇଲ ମ୍ୟାନ୍ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୀବନୀ ଉପରେ ଏକ ବାୟୋପିକ୍ ନିର୍ମାଣ ହେବାକୁ ଯାଉଛି, ଯାହାର ପୋଷ୍ଟର ନିକଟରେ ରିଲିଜ୍ ହୋଇଛି। ଫିଲ୍ମର ନାଁ ରହିଛି ଡକ୍ଟର କଲାମ। ଦକ୍ଷିଣ ଭାରତୀୟ ପ୍ରଯୋଜକ ଅନିଲ ସୁଙ୍କାରା ଏବଂ ଅଭିଷେକ ଅଗ୍ରୱାଲ ମିଳିତ ଭାବରେ ଏହି ଫିଲ୍ମଟିକୁ ତିଆରି କରୁଛନ୍ତି। ନିକଟରେ ବାୟୋପିକ୍ର ପ୍ରଥମ ପୋଷ୍ଟରକୁ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ଅଧ୍ୟକ୍ଷ ଏଏସ୍ କିରଣ କୁମାର ଉନ୍ମୋଚିତ କରିଛନ୍ତି। ନିଜର ଭିନ୍ନ ଡ୍ରେସିଂ ଶୈଳୀ ପାଇଁ ସର୍ବଦା ଚର୍ଚ୍ଚାରେ ରହୁଥିବା ରଣବୀର ସିଂ ପୁଣି ଥରେ ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି। ନିକଟରେ ଏକ ରାମ୍ପ ଶୋରେ ଭାଗ ନେବାକୁ ଯାଉଥିଲା ବେଳେ ଏକ ଜେଟ୍ ବିମାନରେ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ସହିତ ଏକ ଭିନ୍ନ ଅନ୍ଦାଜରେ ଫଟୋ ଉଠାଇ ଚର୍ଚ୍ଚାରେ ଅଛନ୍ତି ରଣବୀର। ଫଟୋଟିକୁ ଆଲିଆ ନିଜର ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଛନ୍ତି। ବଲିଉଡ୍ ଆକ୍ସନ ଷ୍ଟାର ବିଦ୍ୟୁତ ଜମୱାଲ ଖୁବ୍ ଶୀଘ୍ର ଏକ ହଲିଉଡ୍ ଆକ୍ସନ ଆଡଭେଞ୍ଚର ଫିଲ୍ମରେ ନଜର ଆସିବେ। ଏହି ଫିଲ୍ମର ନାଁ ରହିଛି ଜଙ୍ଗଲ, ଯାହାର ନିର୍ଦ୍ଦେଶନା ଦି ମାସ୍କ ଏବଂ ଦି ସ୍କର୍ପିୟନ କିଙ୍ଗ ଭଳି ସଫଳ ଫିଲ୍ମ ନିର୍ଦ୍ଦେଶନା ଦେଇଥିବା ଆମେରିକନ ନିର୍ଦ୍ଦେଶକ ଚକ୍ ରସେଲ ଦେବାକୁ ଯାଉଛନ୍ତି। ତେବେ ଆସନ୍ତା ବର୍ଷ ରିଲିଜ୍ ହେବାକୁ ଯାଉଥିବା ଏହି ଫିଲ୍ମର କାହାଣୀ ଜଣେ ମଣିଷ ଏବଂ ହାତୀର ସମ୍ପର୍କକୁ ନେଇ। ସେପଟେ ଏଭଳି ଏକ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଥିବାରୁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛନ୍ତି ବୋଲି କହିଛନ୍ତି ବିଦ୍ୟୁତ। ସାଉଥ ମେଗାଷ୍ଟାର ରଜନୀକାନ୍ତଙ୍କର ଅପକମିଂ ସିନେମା କାଲାରେ ନାନା ପାଟେକରକୁ ଦେଖିବାକୁ ପାଇବେ ଦର୍ଶକ। ଅଙ୍କୁଶ, କ୍ରାନ୍ତିବୀର, କୋହରାମ, ଅଗ୍ନିସାକ୍ଷୀ ଏବଂ ପ୍ରହାର ଭଳି ବହୁଚର୍ଚ୍ଚିତ ସିନେମାର ନାୟକ ସାଜିଥିବା ନାନା ପାଟେକର ଏହି ଫିଲ୍ମରେ ଏକ ଭିନ୍ନ ଅନ୍ଦାଜରେ ଅଛନ୍ତି। ରଜନୀକାନ୍ତଙ୍କ ସହିତ ଏହା ନାନାଙ୍କର ହେବ ପ୍ରଥମ ସିନେମା। ତେବେ ଏହି ଫିଲ୍ମରେ ନାନା ଖଳନାୟକ ଭୂମିକାରେ ନଜର ଆସିବେ। ତେବେ ନାନା ପାଟେକରଙ୍କ ବ୍ୟତୀତ ଏହି ଫିଲ୍ମରେ ହ୍ୟୁମା କୁରେସି, ଅଞ୍ଜଲି ପାଟିଲ ଏବଂ ପଙ୍କଜ ତ୍ରିପାଠୀ ପ୍ରମୁଖ ଅଭିନୟ କରିଛନ୍ତି। ଏହାର ପ୍ରଡ୍ୟୁସର ହେଉଛନ୍ତି ରଜନୀକାନ୍ତଙ୍କ ଜ୍ୱାଇଁ ତଥା ଅଭିନେତା ଧନୁଷ।
ରୋଷେଇ ଗ୍ୟାସ୍ ଉପରୁ ସବସିଡି ହଟିବା ନିଷ୍ପତ୍ତି ପରେ ଉଡ଼ିଯାଇଛି ଗୃହିଣୀଙ୍କ ହୋସ୍। ଖାସ୍ କରି ଚିନ୍ତାରେ ପଡ଼ିଯାଇଛନ୍ତି ନିମ୍ନ ମଧ୍ୟ ପରିବାରର ଗୃହିଣୀ, କାହିଁକିନା ଗ୍ୟାସ୍ ଦର ସିଲିଣ୍ଡର ପିଛା ପାଖାପାଖି 100 ଟଙ୍କା ବଢ଼ିଯିବ, ଯାହାକି ମାସିକିଆ ବଜେଟକୁ ପ୍ରଭାବିତ କରିବ। ତେବେ ଏକାସାଙ୍ଗରେ ସବସିଡି ନ ହଟାଇ ମାସିକ 4 ଟଙ୍କା କରି ଦର ବୃଦ୍ଧି ଲାଗି ନିଷ୍ପତ୍ତି ହୋଇଥିଲେ ବି ଏହା ମଧ୍ୟବିତ୍ତ ପରିବାରକୁ ବାଧିବ ବୋଲି ଗୃହିଣୀ କହିଛନ୍ତି।
ଯଦି ସବସିଡ଼ିଟା ବି ତା ସହିତ କାଟିଦେବେ, ତେବେ ସେ ଲୋକ ଚଳିବ କେମିତି? ପ୍ରତି ଦର ଆମର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ଜିନିଷର ରେଟ୍ ବଢ଼ିଲା, ତା ସହିତ ଗ୍ୟାସ୍ ଯଦି ଏମିତି ବଢ଼ି ଚାଲିଥିବ, ତେବେ ଗୋଟେ ଗରିବ ପରିବାର ଚଳିବା ବହୁତ ଅସମ୍ଭବ ହେବ।
ସବୁ ଜିନିଷର ଦରଦାମ ତ ମାନେ ନିହାତି ଦିନକୁ ଦିନ ବଢ଼ି ଚାଲିଛି।
ତା ସହିତ କୁକିଂ ଗ୍ୟାସ୍ ଯଦି ଏଭଳି ଭାବରେ ବୃଦ୍ଧି ପାଇବ, ତାହା ତ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ଏହା ବୋଝ ଉପରେ ନଳିତା ବିଡ଼ା ପରି କାର୍ଯ୍ୟ କରିବ।
ଉଜ୍ଜଳା ଯୋଜନା ଆରମ୍ଭ ହେବା ପରେ ସରକାର ଏଲ୍ପିଜି ବାବଦ ସବସିଡି ଛାଡ଼ିଦେବାକୁ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଏବେ ନିଜ ତରଫରୁ ସବସିଡି ବନ୍ଦ କରିଦେବାକୁ ନିଷ୍ପତ୍ତି ନେଇଛନ୍ତି। ମାତ୍ର ଉଜ୍ଜଳା ଯୋଜନାରେ ଗ୍ୟାସ୍ କନେକ୍ସନ ପାଇଥିବା ହିତାଧିକାରୀଙ୍କ ଅବସ୍ଥା ଯାହାକୁ ତାହା। କାରଣ ପ୍ରଥମ ସିଲିଣ୍ଡର ସରିଯିବା ପରେ ଅର୍ଥ ଅଭାବରୁ ସେମାନେ ଆଉ ଗ୍ୟାସ୍ କିଣିପାରୁନାହାନ୍ତି। ଫଳରେ ଯୋଜନାର ଲକ୍ଷ୍ୟ କେତେଦୂର ପୂରଣ ହେବ ତାକୁ ନେଇ ପ୍ରଶ୍ନ ଉଠିଛି। ଓଡ଼ିଆ ସାହିତ୍ୟ ଜଗତରେ କାଉଚର ଚାଞ୍ଚଲ୍ୟକର ଅଭିଯୋଗ। ପୁଣି ଅଭିଯୋଗ ଆସିଛି ଜଣେ ପ୍ରତିଷ୍ଠିତ ସାହିତ୍ୟିକଙ୍କ ବିରୋଧରେ। ଜଣେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକଙ୍କ ନାଁରେ ଥିବା ସୋସିଆଲ ସାଇଟ୍ ଆକାଉଣ୍ଟରୁ ଜଣେ ଓଡ଼ିଆ ଅଧ୍ୟାପିକାଙ୍କ ପାଖକୁ ଆସିଥିବା ଏ ତଥାକଥିତ ମେସେଜ ହିଁ ଏବେ ଏମିତି ଏକ ବଡ଼ ପ୍ରଶ୍ନକୁ ଠିଆ କରିଛି। ଅଧ୍ୟାପିକା ଜଣକ ଅଭିଯୋଗ କରିଛନ୍ତି, ସାହିତ୍ୟିକ ହରପ୍ରସାଦ ଦାସଙ୍କ ନାଁରେ ତାଙ୍କ ନିକଟକୁ ଆସିଛି ଅଶ୍ଳୀଳ ମେସେଜ। ପ୍ରଥମେ ପ୍ରଶଂସାପୂର୍ଣ୍ଣ ମେସେଜ, ତାପରେ କିଛି ଦିନର ଚାଟିଂ ପରେ ଅଶ୍ଳୀଳ ମେସେଜ। ଅଧ୍ୟାପିକା ଜଣକ କହିଛନ୍ତି, ଗତ ଏପ୍ରିଲ ମାସରେ ପ୍ରଥମ ଥର ପାଇଁ ସମ୍ପୃକ୍ତ ସାହିତ୍ୟିକଙ୍କଠାରୁ ଅଶ୍ଳୀଳ ମେସେଜ ଆସିବା ପରେ ସେ ଚାଟିଂ ବନ୍ଦ କରିଦେଇଥିଲେ। ହେଲେ ଏବେ ଗଣମାଧ୍ୟମରେ ଜଣେ ପ୍ରାବନ୍ଧିକଙ୍କ ନାଁରେ ଏହିଭଳି ସମାନ ଅଭିଯୋଗ ଆସିବା ପରେ ସେ ମୁହଁ ଖୋଲିଲେ। ହେଲେ କିଏ ତାଙ୍କ ସହିତ ଏଭଳି ଚାଟିଂ କରିଛନ୍ତି? ବରିଷ୍ଠ ସାହିତ୍ୟିକ ହରପ୍ରସାଦ ଦାସ ନା ତାଙ୍କ ନାଁରେ ଆକାଉଣ୍ଟ ଖୋଲି ଆଉ କିଏ ଏହିଭଳି ଚାଟିଂ କରିଛି, ତାର ତଦନ୍ତ ଦାବି କରିଛନ୍ତି ସମ୍ପୃକ୍ତ ଅଧ୍ୟାପିକା।
ଯଦି ଅରିଜିନାଲ ଆକାଉଣ୍ଟ ହେଇଥିବ, ତାହେଲେ ଏଇଟା ମଧ୍ୟ ଅନୁସନ୍ଧାନ ସାପେକ୍ଷ। ତାଙ୍କୁ କଠିନରୁ କଠିନ ଦଣ୍ଡ କେମିତି ଦିଆଯିବ ତାହା ତ ଆଇନ କହିବ, ତାହା ତ ମୁଁ କହିପାରିବି ନାହିଁ। କେବଳ ମୁଁ ଏତିକି କହିପାରିବି କି ସ୍ତ୍ରୀ ଲୋକ ଆଉ ଚୁପ୍ ବସିବେ ନାହିଁ।
ଗଣମାଧ୍ୟମରେ ଏମିତି ଖବରକୁ ନେଇ ହଇଚଇ ପରେ ସଂସ୍କୃତି ସଂସ୍କୃତି ଅନୁଷ୍ଠାନ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛି। ନୂଆ ପିଢ଼ିର ଲେଖିକାଙ୍କୁ ସମ୍ମାନ ଏବଂ ପ୍ରସିଦ୍ଧି ଦେବା ପ୍ରଲୋଭନରେ ଜଣେ ପ୍ରାବନ୍ଧିକ ନିଜ ଇଚ୍ଛା ଚରିତାର୍ଥ ଉଦ୍ୟମ କରିଥିବା ନେଇ ଯେଉଁ ଖବର ପ୍ରକାଶ ପାଇଛି, ତାର ତଦନ୍ତ ଦାବି କରିଛି ଅନୁଷ୍ଠାନ।
ଯେ ଓଡ଼ିଶାର ସେ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ପ୍ରତିଷ୍ଠିତ ଲେଖକ ଜଣେ ଏବଂ ପ୍ରତିଷ୍ଠିତ ଭାବରେ ସମାଜ ଜଣେ ବଡ଼ ପଣ୍ଡା ଭାବରେ ସେ ବହୁତ ସମାଜକୁ ହିତୋପଦେଶ ଦିଅନ୍ତି, ବହୁ ସଭାରେ ଅତିଥି ହୁଅନ୍ତି, ନୈତିକତାର କଥା କୁହନ୍ତି, କିନ୍ତୁ ସେ ନିଜେ ଏଥିରେ ଜଡ଼ିତ ଏଇଟା ହୁଏତ ବିଶ୍ୱାସ କରିହେବନି। ତେଣୁ ଭାବୁଛି ଆଉ ଟିକେ ଅନୁସନ୍ଧାନ କରାଗଲେ ଏ ବିଷୟରେ ବିଶେଷ ଭାବରେ ଜଣାପଡ଼ିବ।
ସେପଟେ ଏନେଇ ପ୍ରତିକ୍ରିୟା ଦେଇ ସାହିତ୍ୟିକ ହରପ୍ରସାଦ ଦାସ କହିଛନ୍ତି, ପ୍ରକାଶିତ ଖବର ଏବଂ ଅଧ୍ୟାପିକାଙ୍କ ଅଭିଯୋଗର ସତ୍ୟତା ନାହିଁ। ବହୁଦିନ ତଳୁ ସେ ଫେସବୁକ୍ରେ ସକ୍ରିୟ ନାହାନ୍ତି। ହ୍ୟାକରଙ୍କ ସହାୟତାରେ ତାଙ୍କୁ ବଦନାମ କରିବା ପାଇଁ ଏଭଳି କରାଯାଇଛି। ଡିରେକ୍ଟର ହଟାଅ, ଭିମସାର ବଞ୍ଚାଅ, ଏହି ଦାବିରେ ଅଡ଼ି ବସିଛନ୍ତି ବୁର୍ଲା ମେଡିକାଲ କଲେଜ ପିଜି ଛାତ୍ରଛାତ୍ରୀ। ଶ୍ରେଣୀ ବର୍ଜନ କରି କଲେଜ ମୁଖ୍ୟ ଫାଟକ ଆଗରେ ଧାରଣା ଚାଲିଛି। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ତୁରନ୍ତ ପ୍ରତ୍ୟାହାର, ନଚେତ୍ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ଅବସ୍ଥାପିତ ଏବଂ ଛାତ୍ରୀଙ୍କୁ ସୁରକ୍ଷା ଆଦି ସେମାନଙ୍କର ମୁଖ୍ୟ ଦାବି ରହିଛି। ସେପଟେ ପିଜି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ଧୀରେ ଧୀରେ ଅଧିକ ସମର୍ଥନ ମିଳିବାରେ ଲାଗିଛି। ପିଜି ଛାତ୍ରଙ୍କୁ ଏମ୍ବିବିଏସ୍ ଛାତ୍ରଛାତ୍ରୀ ସମର୍ଥନ ଜଣାଇ ଧାରଣାରେ ସାମିଲ ହେବାକୁ ଲିଖିତ ଭାବେ ଅଧୀକ୍ଷକଙ୍କୁ ଜଣାଇଛି ସିନିୟର ରେସିଡେଣ୍ଟ ଡାକ୍ତର ସଂଘ, ଯାହାକୁ ନେଇ ଆଗକୁ ରୋଗୀ ସେବା ବିଗିଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଏସ୍ସିବି ଏବଂ ଏମ୍କେସିଜି ହାଉସ୍ ସର୍ଜନ ଏବଂ ଡାକ୍ତରୀ ଛାତ୍ରମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜାରି ରଖିଛନ୍ତି।
ବାହାରୁ ଆସିକି ଯେଉଁମାନେ ସବୁ ଦୁର୍ବୃତ୍ତମାନେ ଅସୁବିଧା, ଅସାମାଜିକ ଲୋକମାନେ ଅସୁବିଧା କ୍ରିଏଟ୍ କରୁଛନ୍ତି, ସେଟାକୁ ଆମେ ମାନେ ଜମା ସପୋର୍ଟ କରୁନୁ। ଆଉ ଆମେ ତା ଏଗେନଷ୍ଟରେ। ଘରର ସମସ୍ୟା ସୁଲଝେଇବା ଜାଗାରେ ସେ ଘରେ ବାହାର ଲୋକଙ୍କୁ ଆଣିକି ପୂରେଇକି ବେଶୀ ନିଜର ଡିଣ୍ଡୋରା ପିଟିକି ଅସୁବିଧା ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି।
ଶୁଣା ଖବର ପାଉଛି ସେମାନେ କାଲିଠୁ ଷ୍ଟ୍ରାଇକ୍ କରିପାରନ୍ତି ବୋଲିକି, ସେଥିପାଇଁ ତାର ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ଆମେ ଆରମ୍ଭ କରିଦେଲୁଣି। ଆମେ ବିକଳ୍ପ ବୋଇଲେ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ, ସେମାନେ ପେରିଫେରି ଡାକ୍ତର ପଠାଇବେ, ନମ୍ବର 1। ନମ୍ବର 2, ଆମେ ପ୍ରିନ୍ସିପାଲ୍ସକୁ ରିକ୍ୱେଷ୍ଟ କରିବୁ ତାଙ୍କ ନନ୍ କ୍ଲିନିକାଲ ସାଇଡ଼୍ରୁ ଡାକ୍ତରମାନଙ୍କୁ ପଠାଇବେ।
ସେପଟେ ଆନ୍ଦୋଳନରତ ପିଜି ଡାକ୍ତରୀ ସଂଘର ଏକ ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆନ୍ଦୋଳନ ପ୍ରତ୍ୟାହାର ପରେ ହିଁ ଆଲୋଚନା ସମ୍ଭବ।
ଆମର ଚାରିଜଣିଆ ଦଳ ମିନିଷ୍ଟରଙ୍କ ପାଖକୁ ଯାଇଥିଲେ। ମିନିଷ୍ଟରଙ୍କୁ ଆକ୍ଚୁଆଲି ଗୋଟେ ପଟ ଜଣାଯାଇଛି ଯେ ଡାଇରେକ୍ଟରଙ୍କ ସପୋର୍ଟରେ ଜଣାଯାଇଛି। ଆମେ ଆମର ଯେଉଁ ଅସୁବିଧା ସୁବିଧା ସବୁ ଜିନିଷ ମିନିଷ୍ଟରଙ୍କୁ ଜଣେଇଛୁ। ଆଉ ମିନିଷ୍ଟର ବି ଆମକୁ ଷ୍ଟ୍ରାଇକ୍ କଲ୍ ଅପ୍ କରିବା ପାଇଁ କହିଥିଲେ। ଯେମିତି ଦୁଇ ପଟ କଥା ଶୁଣିକି ନିରପେକ୍ଷ ଜିନିଷ କରିବେ ବୋଲି ଆମେ ମିନିଷ୍ଟରଙ୍କ ଠାରୁ ଆଶା କରୁଛୁ।
ଷ୍ଟୁଡେଣ୍ଟ ପ୍ରତିନିଧିମାନଙ୍କୁ ମଧ୍ୟ ଏ କଥା ମୁଁ କହିଛି କି ସେମାନେ ପ୍ରଥମେ ଆଗେ ଷ୍ଟ୍ରାଇକ୍ କଲ୍ଡ ଅପ୍ କରନ୍ତୁ, କାମରେ ଯୋଗ ଦିଅନ୍ତୁ, ତାପରେ ମୋ ସହିତ ଆଲୋଚନା କରନ୍ତୁ। ବାକି ତାଙ୍କର ଯାହା ବି ଅସୁବିଧା ଅଛି ସେ ଅସୁବିଧାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଯତ୍ନ ନେବୁ।
ଏସବୁ ଭିତରେ ଆଜି ସ୍ଥାନୀୟ ଅଞ୍ଚଳର କିଛି ମହିଳା ବୁର୍ଲା ଥାନା ଘେରାଉ କରିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ 30 ତାରିଖରେ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ପିଜି ଛାତ୍ରଙ୍କୁ ତୁରନ୍ତ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି।